ॐ ବସୁଦେବ ସୁତଂ ଦେବ କଂସଚାଣୂରମର୍ଦନମ୍ ଦେବକୀ ପରମାନନ୍ଦ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ॐ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆମେ ଏତିବଡ଼ି ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତର ଲୋକପ୍ରିୟତା କେତେ ସେ ବିଷୟରେ ଆଲୋକପାତ କରିବା। ମହର୍ଷି ବ୍ୟାସଦେବ କୃତ ଶ୍ରୀମଦ୍ ଭାଗବତ ସଂସ୍କୃତ ବାଙ୍ମୟ ମଧ୍ୟରେ ଏକ ପରମୋତ୍କୃଷ୍ଟ ପରିଣତି। ଏହାର ଆଧ୍ୟାତ୍ମିକ ଓ କାବ୍ୟିକ ମୂଲ୍ୟବୋଧ ଅତ୍ୟନ୍ତ ମାର୍ମିକ, ହୃଦୟସ୍ପର୍ଶୀ ଓ ଭାବବିହ୍ୱଳାତ୍ମକ। ସାଧନ ଭକ୍ତି, ସାଧ୍ୟ ଭକ୍ତି, ଜ୍ଞାନ, ବୈରାଗ୍ୟ, ସମାଜ ଗଠନ ପ୍ରଣାଳୀ ବିଶ୍ୱ ପାଇଁ ଅତ୍ୟନ୍ତ ଉପାଦେୟ। ମାନବର ପରମ କଲ୍ୟାଣ ପାଇଁ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ଉକ୍ତ ପୁସ୍ତକଟି ରଚନା କରିଥିଲେ। ଉଦ୍ଧବଙ୍କ ଅନୁରୋଧ କ୍ରମେ, ଅର୍ଥାତ୍ ଉଦ୍ଧବଙ୍କର ପ୍ରାର୍ଥନା କ୍ରମେ ସ୍ୱୟଂ ଭଗବାନ ଏଥିରେ ପ୍ରବିଷ୍ଟ ହୋଇଛନ୍ତି। ତିରୋଧାୟ ପ୍ରବିଷ୍ଟୋୟಂ ଶ୍ରୀମଦ୍ଭାଗବତାର୍ଣ୍ଣବମ୍। ଭାଗବତ ଭଗବାନଙ୍କର ପରମ ମଙ୍ଗଳମୟ ମୂର୍ତ୍ତି ଅଟେ। ଭଗବାନଙ୍କର ଅହେତୁକୀ କୃପାରୁ ଆଜି ଆମ୍ଭମାନଙ୍କୁ ଶ୍ରୀମଦ୍ ଭଗବତ ରୂପରେ ଭଗବାନଙ୍କର ଦର୍ଶନ ମିଳୁଛି। ଓଡ଼ିଶାର ଲୋକେ ଏହି ଗ୍ରନ୍ଥକୁ ସ୍ୱୟଂ ଭଗବାନଙ୍କ ବିଗ୍ରହ ମନେକରି ଆଜି ମଧ୍ୟ ଘରେ ଘରେ ପୂଜା କରୁଛନ୍ତି। ଏହା ଅନନ୍ୟ ଶ୍ରଦ୍ଧାର ପରିଚାୟକ। ଭାଗବତ ଗ୍ରନ୍ଥ ପଠନ କଲେ ଅନନ୍ୟ ଭକ୍ତି ଜାଗ୍ରତ ହୁଏ। ଏହା ଜ୍ଞାନ, ଭକ୍ତି, ବୈରାଗ୍ୟ ଓ ତତ୍ତ୍ୱର ଝଲକ ବିଚ୍ଛୁରିତ କରିବାରେ ସମର୍ଥ ହୋଇଥାଏ। ଅତିବଡ଼ି ଜଗନ୍ନାଥ ଦାସଙ୍କର ଶ୍ରୀମଦ୍ ଭଗବତ ଏକ ଅନବଦ୍ୟ ସୃଷ୍ଟି। ଏହା ନିଆରା ଢଙ୍ଗରେ ରଚନା କରାଯାଇଛି, ଯାହା ସମସ୍ତ ଓଡ଼ିଆଙ୍କର ହୃଦୟକୁ ସ୍ପର୍ଶ କରେ। ଏହା ଯୋଗେଶ୍ୱର କୃଷ୍ଣଙ୍କ ପ୍ରତି ଅନନ୍ୟ ଭକ୍ତି ସୃଷ୍ଟି କରେ। ଏହି ଶ୍ରୀମଦ୍ ଭଗବତ ଓଡ଼ିଶାରେ ଅତି ଲୋକପ୍ରିୟତା ଅର୍ଜନ କରିସାରିଛି। ମୂଳ ସଂସ୍କୃତକୁ ଯେଉଁ ଓଡ଼ିଆରେ ଅନୁବାଦ କରାଗଲା, ଏହାର ସରଳୀକରଣ ପଦ୍ଧତି, ତାତ୍ତ୍ୱିକ ରହସ୍ୟ ବିଶ୍ଳେଷଣ, ଅଧ୍ୟାୟ ବିଭକ୍ତିକରଣ, ରୀତିନୀତିର ସମାବେଶ, ସଂଯୋଜନ ଓ ବିଯୋଜନ କୁ ଯଦି ଆମେ ବିଚାର କରିବା, ଏହାକୁ ଅନୁବାଦ କହିବା ଅପେକ୍ଷା ଅନୁସୃଜନ କହିବା ଅତ୍ୟନ୍ତ ସମୀଚୀନ ହେବ। ଏହା ମହର୍ଷି ବ୍ୟାସଦେବ କୃତ ମୂଳ ସଂସ୍କୃତ ଭାଗବତ ଅମର ବହନ କରେ। ଜଗନ୍ନାଥ ଦାସଙ୍କର ମାତା ପଦ୍ମାବତୀ ଯେତେବେଳେ ଶ୍ରୀମନ୍ଦିରକୁ ନୀତିଦିନ ଭାଗବତ ଶୁଣିବା ପାଇଁ ଯାଆନ୍ତି, ସେହି ସ୍ଥାନରେ ସେ ଗୋଟିଏ ପଦ ବୁଝିପାରିଲେ ନାହିଁ। ତେଣୁ ସେ ପୁରାଣ ପଣ୍ଡାଙ୍କୁ ପ୍ରଶ୍ନ କରିଥିଲେ। ପୁରାଣ ପଣ୍ଡା ସେହି ପଦଟିଏ ବୁଝାଇବା ପରିବର୍ତ୍ତେ ବିରକ୍ତି ଭାବ ପ୍ରକାଶ କଲେ ଏବଂ ପଦ୍ମାବତୀଙ୍କୁ ଗୋଟେ ମୂଢ଼ା ନାରୀ ବିଚାର କରିଥିଲେ। ତ ଭଗବାନ ଜଗନ୍ନାଥ ଦାସଙ୍କୁ ସ୍ୱପ୍ନରେ କହିଲେ ଯେ ତୁମେ ଭାଗବତ ରଚନା କର। ସେ ସ୍ୱପ୍ନାଦେଶ ହେଉ ଅଥବା ପଦ୍ମାବତୀ ବୁଝି ନ ପାରିବାରୁ ହେଉ ବା ଦକ୍ଷିଣା ଦେଇ ନପାରି ସେ ନିରାଶରେ ଘରକୁ ଫେରି ଆସିଲେ ଏବଂ ଜଗନ୍ନାଥଙ୍କୁ ଅନୁରୋଧ କରିଥିଲେ। ଜଗନ୍ନାଥ ଦାସ ତତ୍ପରେ ଓଡ଼ିଆ ଭାଗବତ ରଚନା କରିବା ପାଇଁ ପ୍ରୟାସ ଜାରି ରଖିଲେ ଏବଂ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ଜଗନ୍ନାଥ ଦାସ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରିବାରେ ସେ ସଫଳ ହେଲେ। ଏହା ସୁଖପାଠ୍ୟ, ଲଳିତ କୋମଳ ପଦାବଳୀ ସହ ନବାକ୍ଷରୀ ଛନ୍ଦରେ ରଚିତ ହୋଇଥିବାରୁ ଏହାର ଜନପ୍ରିୟତା ବହୁଳ ଭାବରେ ପ୍ରସାର ଲାଭ କରିଛି। ଭାଗବତ କହିଲେ ଓଡ଼ିଶାର ପ୍ରତ୍ୟେକ ଲୋକ ଜଗନ୍ନାଥ ଦାସଙ୍କ ଭାଗବତକୁ ହିଁ ବୁଝନ୍ତି ଏବଂ ଏହି ଭାଗବତ ଐକ୍ୟଭାବ ସୃଷ୍ଟି କରେ। ଐକ୍ୟଭାବ ଅର୍ଥାତ୍ ଏକତା। ମେଦିନୀପୁର, ସିଂହଭୂମି, ଛତିଶଗଡ଼, ମଞ୍ଜୁଷା ଅଞ୍ଚଳର ଲୋକଙ୍କୁ ଏହି ଭାଗବତ ଐକ୍ୟରେ ବାନ୍ଧି ରଖିଛି, ଅର୍ଥାତ୍ ସେ ଅଞ୍ଚଳରେ ଏକତା ସୃଷ୍ଟି କରିପାରିଛି। 500 ବର୍ଷ ଏହି ଭାଗବତ ରଚନା କରିବାଟା ହୋଇଗଲାଣି। ତଥାପି ଓଡ଼ିଆ ସାହିତ୍ୟରେ ଶ୍ରୀମଦ୍ ଭଗବତ ଏକ ଏହାର ମର୍ଯ୍ୟାଦା ଅକ୍ଷୁଣ୍ଣ ରହିଛି। ଏହି ଭାଗବତ ରଚନା କରିବା ଦ୍ୱାରା ଆମର ସାକ୍ଷରତା ହାର ବୃଦ୍ଧି ହୋଇଥିଲା ସେହି ସମୟରେ। ଯେତେବେଳେ ଚିନ୍ତା କରନ୍ତୁ, 500 ବର୍ଷ ପୂର୍ବେ, ପ୍ରାୟତଃ 500 ବର୍ଷ ପୂର୍ବେ ଏହି ଭାଗବତ ରଚନା ହେଇସାରିଥିଲା। ତ ବର୍ତ୍ତମାନ ଯଦି ଆମେ 100% ସାକ୍ଷରତା ହାର ହାସଲ କରିପାରେ ନାହିଁ, 500 ବର୍ଷ ପୂର୍ବେ କେତେ ଥିଲା ଅନୁମେୟ। ତ ସେହି ସମୟରେ ସାକ୍ଷରତାର ହାର ଏହି ଭାଗବତ ହିଁ ବୃଦ୍ଧି କରିଥିଲା। ଅର୍ଥାତ୍ ସେହି ସମୟରେ ଲୋକମାନେ କହୁଥିଲେ, ବାବୁରେ, ଚାଟଶାଳୀରେ ବା ଚାହାଳିରେ ଯାଇକରି ତୁ ଶିକ୍ଷା ଅର୍ଜନ କର ବା ବିଦ୍ୟା ଅର୍ଜନ କର, ଯାହାଫଳରେ ଅନ୍ତତଃ ଟିକେ ହିସାବ କିତାବ ଜାଣିବୁ ଏବଂ ଭାଗବତ ପଠନ କରିପାରିବୁ। ତ ଦେଖନ୍ତୁ, ସେହି ସମୟରେ ଏହି ଭାଗବତ ସାକ୍ଷରତାର ହାର ବୃଦ୍ଧି କରିଥିଲା। ଆଉ ଗୋଟେ ନୀତି ଥିଲା ଯେ ମୁମୂର୍ଷୁ ଅବସ୍ଥାରେ ଭାଗବତ ପଠନ। ଜଣେ ଲୋକର ମୃତ୍ୟୁ ସମୟ ଆସନ୍ନ, ସେ ମୃତ୍ୟୁ ଶଯ୍ୟାରେ ପଡ଼ିଛି, ତାର ଶରୀରର କୋଷ ଗୁଡ଼ିକ ଅତ୍ୟନ୍ତ ଦୁର୍ବଳ, ବାତ ପିତ୍ତ କଫ ତାକୁ ରୁନ୍ଧି ଦେଲାଣି। ସେହି ସମୟରେ ଧର୍ମପ୍ରାଣା ମହିଳାମାନେ ବା ଧାର୍ମିକ ଲୋକମାନେ ସେହି ମୁମୂର୍ଷୁ ଲୋକର ସମ୍ମୁଖରେ ଭାଗବତ ପଠନ କରୁଥିଲେ। ତ ଭାଗବତ ପଠନ ଯଦି କରିପାରିବେ ନାହିଁ, କ'ଣ ଭାଗବତ ପାଠ କରିପାରିବେ? ତେଣୁ ଏହି ଭାଗବତ ସାକ୍ଷରତାର ହାର ମଧ୍ୟ 500 ବର୍ଷ ପୂର୍ବେ ବୃଦ୍ଧି କରିଥିଲା। ଏବଂ ଏହି ଭାଗବତ ହେଉଛି ମୁକ୍ତିର ମାର୍ଗକୁ ସୁଗମ କରେ। ମୁମୂର୍ଷୁ ଅବସ୍ଥାରେ ଭାଗବତ ପଠନ କଲେ ମୃତ୍ୟୁର ମାର୍ଗ ଆମର ସୁଗମ ହେଇଯାଏ। ଜଣେ ମୁମୂର୍ଷୁ ଅବସ୍ଥାରେ ପଡ଼ିଛି, ଅଳ୍ପ ସମୟ ମଧ୍ୟରେ ତାର ଜୀବନ ଦୀପ ଲିଭିଯିବ। ଆମେ କ'ଣ କରିବା ଉଚିତ? ତା କପାଳରେ ଚନ୍ଦନ ଲେପିଦେବା ଉଚିତ, ତାକୁ ଗୋଟେ ନୂତନ ବସ୍ତ୍ର ଢାଙ୍କି ଦେବା ଉଚିତ। ତତ୍ପରେ କିଛି ସୁମନ ଅର୍ଥାତ୍ ଫୁଲ ଅର୍ପଣ କରିବା ଉଚିତ। ଫୁଲ ହେଉଛି ସୁରଭିଯୁକ୍ତ ଏବଂ ଫୁଲ ଦ୍ୱାରା ତାର ମୃତ୍ୟୁର ପଥ ପୁଷ୍ପିତ ହୁଏ। କଣ୍ଟକିତ ହେବା ପରିବର୍ତ୍ତେ ତାର ମୃତ୍ୟୁର ପଥ ପୁଷ୍ପିତ ହେବ। ଆଉ ଭାଗବତ ଯଦି ସେହି ସମୟରେ ପଠନ କରାଗଲା, ତ ତା ସମ୍ମୁଖକୁ ଯମଦୂତମାନେ ଆଦୌ ଆସିପାରିବେ ନାହିଁ। ଏଇଟା ହେଉଛି ଆମ ହିନ୍ଦୁମାନଙ୍କର ଦୃଢ଼ ବିଶ୍ୱାସ। ଧରି ନିଅନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିମ୍ବା ବିସୂଚିକା ସମୟରେ, ମହାମାରୀ ସମୟରେ ଯଦି କୌଣସି ପ୍ରକାର ଉପଦ୍ରବ ଦେଖାଦେଲା, ତାହେଲେ ସେହି ସମୟରେ ଭାଗବତ ପାଠ କରାଯାଉଥିଲା। ଭାଗବତ ପଠନ କରିବା ଦ୍ୱାରା ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ସନ୍ତୋଷ ଲାଭ କରନ୍ତି ଏବଂ ସେହି ବିପତ୍ତିକୁ ଦୂର କରନ୍ତି। ଏହି ଧାରଣା ଧର୍ମପ୍ରାଣ ବ୍ୟକ୍ତିମାନଙ୍କଠାରେ ନିହିତ ଥିଲା। ତତ୍ପରେ ଭାଗବତ ସପ୍ତାହ ପାରାୟଣ କରାଯାଉଥିଲା। ସେହି ସମୟରେ ଅନେକ ଲୋକ ଏକତ୍ରିତ ରୁଣ୍ଡ ହୋଇ ଭାଗବତକୁ 7 ଦିନ ବ୍ୟାପୀ ପଠନ କରୁଥିଲେ, ଯାହାଫଳରେ ଗୋଟେ ଲୋକମାନଙ୍କ ମଧ୍ୟରେ ଗୋଟେ ଐକ୍ୟଭାବ ସୃଷ୍ଟି ହେଉଥିଲା, ଏକତା ଭାବ ପରିଲକ୍ଷିତ ହେଉଥିଲା। ସେହି ସମୟରେ ହରିହାଟ ଅନୁଷ୍ଠିତ ହେଉଥିଲା। ସକାଳେ ଏବଂ ସନ୍ଧ୍ୟାରେ ଭାଗବତ ପଠନ କରୁଥିଲେ ଧର୍ମପ୍ରାଣ ଲୋକମାନେ, ଧର୍ମପ୍ରାଣ ମହିଳାମାନେ। ପ୍ରାତଃ ମୁହୂର୍ତ୍ତରୁ ଉଠିବେ, ଭଗବାନଙ୍କର ସେବା ପୂଜା କରିସାରିଲା ପରେ ଗୋଟେ ଅଧ୍ୟାୟ ଭାଗବତ ପଠନ କରୁଥିଲେ। ସନ୍ଧ୍ୟା ସମୟରେ ମଧ୍ୟ ସନ୍ଧ୍ୟା ଦୀପ ଦେଇ ସାରିଲା ପରେ ପରିବାରର ସମସ୍ତେ ବସି ଭାଗବତର ଗୋଟେ ଅଧ୍ୟାୟ ପଠନ କରୁଥିଲେ। ସମାଜରେ ଭାଗବତର ସ୍ଥାନ ସୁଦୃଢ଼ ଥିଲା। ଭାଗବତ ଓଡ଼ିଆ ଜନଜୀବନକୁ ସୁସଂସ୍କୃତ ଓ ମାର୍ଜିତ କରିପାରିଛି। ପୁରାତନ କାଳରେ ଭାଗବତ ଟୁଙ୍ଗି, ଭାଗବତ ଗାଦି ଏବଂ ଭାଗବତ ଘର ଗୁଡ଼ିକ ଥିଲା। ପ୍ରାୟ ଅଧିକାଂଶ ଗ୍ରାମରେ ଭାଗବତ ଟୁଙ୍ଗି ଦେଖିବାକୁ ମିଳୁଥିଲା, ଭାଗବତ ଗାଦି ଦେଖିବାକୁ ମିଳୁଥିଲା ଏବଂ ଭାଗବତ ଘର ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଆଉ ସେସବୁ ଦେଖିବାକୁ ମିଳୁନାହିଁ। ପରିତାପର ବିଷୟ, ଦୁଃଖର ବିଷୟ, ଯେଉଁ ଭାଗବତ ହିନ୍ଦୁମାନଙ୍କର ମଧ୍ୟରେ ଐକ୍ୟଭାବ ସୃଷ୍ଟି କରିପାରୁଥିଲା, ସେହି ଭାଗବତ ଟୁଙ୍ଗି ଆଜି ନାହିଁ, ସେହି ଭାଗବତ ଗାଦି ଆଜି ନାହିଁ, ଭାଗବତ ଘର ଆଜି ନାହିଁ। ତେଣୁ ଭାଗବତ ଶ୍ରୀହରିଙ୍କର ରୂପ। ଭଗବାନ ଭାଗବତରେ ବିରାଜମାନ କରନ୍ତି ଏବଂ ଏ ଭାଗବତ ହେଉଛି ଶାନ୍ତିର ବାର୍ତ୍ତାବହ, ଜନଶିକ୍ଷା କେନ୍ଦ୍ର ଓ ବିଚାରାଳୟ ଥିଲା। ଜନଶିକ୍ଷା କେନ୍ଦ୍ର ଅର୍ଥାତ୍ ଯେଉଁ ପୁରାତନ କାଳରେ ଭାଗବତ ଟୁଙ୍ଗି ଥିଲା, ଅର୍ଥାତ୍ ଭାଗବତ ଘର ଥିଲା, ପ୍ରତିଦିନ ସନ୍ଧ୍ୟାରେ ବ୍ରାହ୍ମଣମାନେ ବା ପଣ୍ଡିତମାନେ ସେଇ ଭାଗବତ ଟୁଙ୍ଗିରେ ଭାଗବତ ପଠନ କରୁଥିଲେ ଏବଂ କିଛି ଲୋକ ଶୁଣିବା ପାଇଁ ଯାଉଥିଲେ। ଭାଗବତରୁ ଅନେକ ସତଶିକ୍ଷା ସେମାନେ ଲାଭ କରୁଥିଲେ। ତେଣୁ ସେହି ଭାଗବତ ଟୁଙ୍ଗିକୁ ଜନଶିକ୍ଷା କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବିଚାରାଳୟ ଥିଲା। ବିଚାରାଳୟ ଅର୍ଥାତ୍ ଗାଁରେ କୌଣସି ପ୍ରକାର ବିଶୃଙ୍ଖଳା ଯଦି ଦେଖାଦେଲା, ତାହେଲେ ସେଇ ପଣ୍ଡିତଙ୍କ ଉପସ୍ଥିତିରେ ସେଠି ବିଚାର କରାଯାଉଥିଲା ଏବଂ ସେହି ସମସ୍ୟାର ସମାଧାନ କରାଯାଉଥିଲା। ଗାଁର ଭଦ୍ର ବ୍ୟକ୍ତିମାନଙ୍କର ଉପସ୍ଥିତିରେ ସେହି ସମସ୍ୟାର ସମାଧାନ ସେହି ଭାଗବତ ଟୁଙ୍ଗିରେ ହିଁ ହେଇଯାଉଥିଲା। ଜାତି ବର୍ଣ୍ଣ ନିର୍ବିଶେଷରେ ଭାଗବତ ସପ୍ତାହ ପାଳନ କରି ଲୋକମାନେ ଅଫୁରନ୍ତ ଆନନ୍ଦ ଲାଭ କରୁଥିଲେ। ତାଙ୍କ ମନରେ ହୃଦୟରେ ଧର୍ମଭାବ ଉତ୍ପନ୍ନ ହେଉଥିଲା। ଯୁଗ ଧର୍ମ, ବର୍ଣ୍ଣ ଧର୍ମ, ଆଶ୍ରମ ଧର୍ମ, ନାରୀ ଧର୍ମ, ଜୀବ ଧର୍ମ, ଏସବୁ ଉର୍ଦ୍ଧ୍ୱରେ ଭାଗବତ। ସମସ୍ତେ ଏକତ୍ରିତ ହୋଇ ଭାଗବତ ଶ୍ରବଣ କରୁଥିଲେ। ଭାଗବତରେ ନୈତିକ ଶିକ୍ଷା ଦେଖିବାକୁ ମିଳେ। ଯେଉଁ ନୈତିକ ଶିକ୍ଷାର ଅଭାବ ଫଳରେ ଆଜି ଆଧୁନିକ ସମାଜ ଧ୍ୱସ୍ତ ବିଧ୍ୱସ୍ତ। ବର୍ତ୍ତମାନ ଯଦି ପ୍ରତ୍ୟେକ ଗ୍ରାମରେ ଭାଗବତ ଟୁଙ୍ଗି ପ୍ରତିଷ୍ଠା ହେବ ଏବଂ ଭାଗବତର ତତ୍ତ୍ୱ ଆଲୋଚନା କରାଯିବ, ନିଶ୍ଚିତ ଭାବରେ ପ୍ରତ୍ୟେକ ଗ୍ରାମରେ ଶାନ୍ତି, ମୈତ୍ରୀ, ପ୍ରୀତିର ଭାବଧାରା ବା ସ୍ରୋତସ୍ୱିନୀ ପ୍ରବାହିତ ହେବ। ତ ଭାଗବତରେ ନୈତିକ ଶିକ୍ଷା, ଉତ୍କଳୀୟ ସଂସ୍କୃତି ଓ ଧାର୍ମିକ ପରମ୍ପରାକୁ ରକ୍ଷା କରିବାର ବିଧି ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। ଏହି ଭାଗବତ ଷୋଡ଼ଶ ଶତାବ୍ଦୀରେ ରଚନା କରିଥିଲେ ଅତିବଡ଼ି ଜଗନ୍ନାଥ ଦାସ। ଭାଗବତରେ ବୈପ୍ଳବିକ ଚିନ୍ତାଧାରା ଦେଖିବାକୁ ମିଳେ। ଜଣେ ଯଦି ଭାଗବତ ପଠନ କରିବ, ଶ୍ରବଣ କରିବ, ତାହେଲେ ସେ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ, ଆମ ଜୀବନର ଯେଉଁ ଚାରି ପୁରୁଷାର୍ଥ ସେ ଲାଭ କରିପାରିବ। ଭାଗବତ ଭାରେ ଭାବ, ଗରେ ଜ୍ଞାନ, ବରେ ବୈରାଗ୍ୟ ଏବଂ ତରେ ତତ୍ତ୍ୱ ସେ ଏକାଧାରରେ ଶିକ୍ଷା କରିପାରିବ। ଭକ୍ତ ସୁରଦାସଙ୍କ ସୁରସାଗରରେ ଦଶମ ସ୍କନ୍ଧର କୃଷ୍ଣଲୀଳା ବର୍ଣ୍ଣିତ ହୋଇଛି। ସେ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ କେବଳ ଦଶମ ସ୍କନ୍ଧର କୃଷ୍ଣଲୀଳା ସେ ବର୍ଣ୍ଣନା କଲେ। ମରାଠା ଭାଷାରେ ଏକନାଥ କେବଳ ଏକାଦଶ ସ୍କନ୍ଧ ଅନୁବାଦ କରିଛନ୍ତି। ଏକନାଥ ମରାଠା ଭାଷାରେ କେବଳ ଗୋଟେ ଏକାଦଶ ସ୍କନ୍ଧକୁ ସେ ଅନୁବାଦ କଲେ। ବଙ୍ଗଳାରେ ଶ୍ରୀ ସନାତନ ବିଦ୍ୟାବାଗୀଶ ଦଶମ ସ୍କନ୍ଧର ଅନୁବାଦ କରିବା ପାଇଁ ଅକ୍ଷମତା ପ୍ରକାଶ କଲେ ଏବଂ ବଙ୍ଗାଳୀ ଲିପିରେ ସେ ଭାଗବତକୁ ଅନୁବାଦ କଲେ। ଦେଖନ୍ତୁ, ସଂସ୍କୃତି ଓ ଜନଜୀବନରେ ଏହି ଭାଗବତ ହେଉଛି ଗୋଟେ ଅଭିନ୍ନ ଅଙ୍ଗ। ଆମର ସଂସ୍କୃତି, ପରମ୍ପରା, ଜନଜୀବନକୁ ଏହି ଭାଗବତ ପ୍ରଭାବିତ କରେ, ସୁଶୃଙ୍ଖଳିତ କରେ। ଉତ୍ତର ଭାରତରେ ରାମଚରିତ ମାନସ ଯେଉଁଭଳି ଭାବରେ ଲୋକପ୍ରିୟତା ଅର୍ଜନ କରିଛି, ଓଡ଼ିଶାରେ କି ଶିକ୍ଷିତ କି ଅଶିକ୍ଷିତ, ବାଳକ, ବୃଦ୍ଧ, ନାରୀ ନିର୍ବିଶେଷରେ ସମସ୍ତଙ୍କର ମୁଖରୁ ଏହି ଭାଗବତର ଉଦ୍ଧୃତି ଶୁଣିବାକୁ ମିଳେ। ଯଥା ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଯାହାକୁ ରଖିବେ ଅନନ୍ତ କି କରି ପାରେ ବଳବନ୍ତ। ଏଭଳି ଅନେକ ଲୋକପ୍ରିୟ ପଦାବଳୀ ସମସ୍ତଙ୍କ ମୁହଁରେ ଶୁଣିବାକୁ ମିଳେ। ଆଧ୍ୟାତ୍ମିକ ଜାଗରଣ, ସାଂସ୍କୃତିକ ବିକାଶ, ସାକ୍ଷରତା ବୃଦ୍ଧିରେ ଏହି ଭାଗବତ ଗ୍ରନ୍ଥ ଅତ୍ୟନ୍ତ ସହାୟକ। ତତ୍ସଙ୍ଗେ ସଙ୍ଗେ ସଦ୍ଭାବ ପ୍ରତିଷ୍ଠା, ଶୃଙ୍ଖଳିତ ସମାଜ ଗଠନ, ଶାନ୍ତି ପ୍ରତିଷ୍ଠା ଏବଂ ଧର୍ମ ପ୍ରଚାରରେ ମଧ୍ୟ ଏହା ସହାୟକ ହୋଇଥାଏ। ଧାର୍ମିକ ମୂଲ୍ୟବୋଧ, ଚାରିତ୍ରିକ ଶିକ୍ଷା, ଜୀବନୋପଯୋଗୀ ସୂକ୍ତିମାନ କାଳ କାଳ ପାଇଁ ଜନମାନସରେ ଉଜ୍ଜୀବିତ ହୋଇ ରହିଥିବ। ଅତିବଡ଼ି ଜଗନ୍ନାଥ ଦାସଙ୍କର ଏ ଅନବଦ୍ୟ କୃତି ବା ଅନୁପମ କୃତି ମାନବ ସମାଜର ପଥ ପ୍ରଦର୍ଶକ ରୂପେ କାଳ କାଳ ପାଇଁ ଆଲୋକବର୍ତ୍ତିକା ହୋଇ ରହିବ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।